ଭାରତ ଏପରି ଏକ ଦେଶ ଯେଉଁଠାରେ ପାଦେ ପାଦେ ରହିଛି ରହସ୍ୟ। ଦେଶର ପ୍ରାୟ ସବୁ ସ୍ଥାନ ତାର ନିଜ ନିଜ ବୈଶିଷ୍ଟ୍ୟ ପାଇଁ ପରିଚିତ। କିଏ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ମାନ୍ୟତା ପାଇଛି ତ କିଏ ପୌରାଣିକ କଥା ପାଇଁ ମାନ୍ୟତା ପାଇଛି। ସେହିପରି ଆମ ଦେଶରେ ଏପରି ଏକ ରାଜ୍ୟ ଅଛି ଯେଉଁଠାରେ ଦେଖାଯାଏ ନାହିଁ ଗୋଟିଏ କୁକୁର କି ସାପ। ଆଜ୍ଞା ହଁ, ଏ ରାଜ୍ୟ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବେଶ ପରିଚିତ। ଏଠାରେ 600ରୁ ଅଧିକ ପ୍ରଜାତିର ମାଛ ଦେଖିବାକୁ ମିଳିଥାଏ। ଆମେ କହୁଛୁ ଲାକ୍ଷାଦ୍ୱୀପ ବିଷୟରେ। ଭାରତର ଅନେକ ଦ୍ୱୀପ ମଧ୍ୟରୁ ଲାକ୍ଷାଦ୍ୱୀପ ଅନ୍ୟତମ। ଏଠାକାର ପ୍ରାକୃତିକ ପରିବେଶ ଆପଣଙ୍କ ମନକୁ କିଣିନେବ। ପ୍ରକୃତିର ଏହି ସୁନ୍ଦର ସ୍ଥାନକୁ ଉପଭୋଗ କରିବା ପାଇଁ କାହିଁ କେତେ ଦୂରରୁ ଅନେକ ପର୍ଯ୍ୟଟକ ଧାଇଁ ଆସନ୍ତି। କହିବାକୁ ଗଲେ ଲାକ୍ଷାଦ୍ୱୀପ ଠିକ୍ ମାଲଦ୍ୱୀପ ପରି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ଦେଶରେ କୁକୁର ପରି ଗୃହପାଳିତ ପଶୁ ଘରେ ଘରେ ରଖାଯାଉଛି, ସେପଟେ ଏହି ସ୍ଥାନରେ ଆପଣଙ୍କୁ ଗୋଟିଏ ବି କୁକୁର ଦେଖିବାକୁ ମିଳିବ ନାହିଁ। ଏଠାରେ କୁକୁର ରଖିବା ପାଇଁ ସମ୍ପୂର୍ଣ୍ଣ ନିଷେଧ। ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ କୁକୁର ରଖିବାକୁ ପସନ୍ଦ କରୁଛନ୍ତି। କୁକୁରକୁ ମଣିଷର ସବୁଠାରୁ ବିଶ୍ୱସ୍ତ ବନ୍ଧୁ ବୋଲି ମଧ୍ୟ ଭାବୁଛନ୍ତି। କିନ୍ତୁ ଲାକ୍ଷାଦ୍ୱୀପରେ କୌଣସି ଠାରେ ଗୋଟିଏ ବି କୁକୁର ଦେଖିବାକୁ ମିଳେ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଲକ୍ଷାଦ୍ୱୀପ ଏକ ରାବିଜ ମୁକ୍ତ ରାଜ୍ୟ। ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ମଧ୍ୟ ସାଙ୍ଗରେ କୁକୁର ନେବାକୁ ଅନୁମତି ମିଳେ ନାହିଁ। କେବଳ କୁକୁର ନୁହେଁ, ଏଠାରେ ସାପ ଦେଖିବାକୁ ମିଳେ ନାହିଁ। ଏହା ସର୍ପମୁକ୍ତ ଅଞ୍ଚଳ। ଏକ ରିପୋର୍ଟ ଅନୁସାରେ ଏହା ଭାରତର ଏକମାତ୍ର ରାଜ୍ୟ ଯେଉଁଠାରେ ସାପ ନାହାନ୍ତି। କିନ୍ତୁ ଏହାର ପଡ଼ୋଶୀ ରାଜ୍ୟ କେରଳରେ ସବୁଠାରୁ ଅଧିକ ସାପ ଦେଖିବାକୁ ମିଳେ। ତେବେ ଏଠାରେ ବିଲେଇ ଏବଂ ମୂଷାର ପରିମାଣ ପ୍ରଚୁର ରହିଛି। ଏହା ବ୍ୟତୀତ ବହୁ ସଂଖ୍ୟାରେ ମାଛ ମିଳିଥାଏ। ଏଠାରେ ଆପଣ ବିଭିନ୍ନ ପ୍ରଜାତିର ମାଛ ଦେଖିବେ। 600ରୁ ଅଧିକ ପ୍ରଜାତିର ମାଛ ଦେଖିବାକୁ ମିଳେ। ଅନେକ ଗୁଡ଼ିଏ ଛୋଟ ଛୋଟ ଦ୍ୱୀପକୁ ମିଶି ସୃଷ୍ଟି ହୋଇଛି ଲକ୍ଷାଦ୍ୱୀପ। ଏଠାରେ ସମୁଦାୟ ଜନସଂଖ୍ୟା ପ୍ରାୟ 64,000। ଏଠାକାର ଲୋକଙ୍କ ମଧ୍ୟରୁ 96% ଲୋକ ମୁସଲମାନ। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏହି ଦ୍ୱୀପର ଆୟର ମୁଖ୍ୟ ଉତ୍ସ ହେଉଛି ପର୍ଯ୍ୟଟନ ଏବଂ ମତ୍ସ୍ୟ ଚାଷ। ଏହି ଦ୍ୱୀପଟି ତାର ସୌନ୍ଦର୍ଯ୍ୟ ପାଇଁ ବେଶ ଜଣାଶୁଣା। ଲକ୍ଷାଦ୍ୱୀପରେ ସମୁଦାୟ 32ଟି ଦ୍ୱୀପ ଅଛି, କିନ୍ତୁ କେବଳ 10 ଦ୍ୱୀପରେ ଲୋକମାନେ ବସବାସ କରନ୍ତି। କିଛି ଦ୍ୱୀପରେ 100ରୁ ବି କମ୍ ଲୋକ ବସବାସ କରନ୍ତି। କଭାରାଟି ଏହାର ରାଜଧାନୀ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।